ଜୁନାଗଡ଼ରେ ରା଼ପିଡ଼ ଆଣ୍ଟିଜେନ ଟେଷ୍ଟରେ 2 ଦିନରେ 52 ପଜିଟିଭ ଚିହ୍ନଟ ଏବଂ 53 ଆରଟି ପିସିଆର ଟେଷ୍ଟ ପାଇଁ ପଠାଗଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜୁନାଗଡ଼ ଏନଏସିକୁ ଜିଲ୍ଲା ପ୍ରଶାସନ ତରଫରୁ 12 ଏବଂ 13 ତାରିଖ 2 ଦିନ ଧରି ସଟଡାଉନ କରାଯାଇଥିଲା। ଏ ସଟଡାଉନ ସମୟରେ ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ, ଶିକ୍ଷୟତ୍ରୀ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଜୁନାଗଡ଼ ଏନ୍ଏସିର ସର୍ବମୋଟ 12 ଗୋଟି ୱାର୍ଡକୁ 2 ଦିନ ସର୍ଭେ କରାଯିବା ଫଳରେ ପ୍ରଥମ ଦିନରେ 4752 ଘରକୁ ସର୍ଭେ କରାଯାଇଥିଲା। ରା଼ପିଡ଼ ଆଣ୍ଟିଜେନ ଟେଷ୍ଟରେ 35 ଜଣ ପଜିଟିଭ ଏବଂ ଦ୍ୱିତୀୟ ଦିନରେ 17 ପଜିଟିଭ କେସ୍ ଦେଖିବାକୁ ମିଳିଛି। ସେଭଳି ଆରଟି ପିସିଆରରେ ପ୍ରଥମ ଦିନରେ 38 ଜଣଙ୍କ ଏବଂ ଦ୍ୱିତୀୟ ଦିନରେ 15 ଜଣଙ୍କ ଟେଷ୍ଟ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଅନେକାଂଶଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଏବଂ ଜୁନାଗଡ଼ ଅଗ୍ରସେନ ଭବନରେ ଥିବା ଆଇସୋଲେଟେଡ୍ ସେଣ୍ଟରରେ ରଖାଯାଇଛି। ପ୍ରଥମ ଦିନରେ 7 ଜଣଙ୍କୁ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ପଠାଯାଇଥିବା ବେଳେ ଦ୍ୱିତୀୟ ଦିନରେ 11 ଜଣଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଜୁନାଗଡ଼ରେ 52 ଜଣ ପଜିଟିଭ କେସ୍ ବାହାରିବା ପରେ ଏବେ ଜନସାଧାରଣରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏ ସର୍ଭେକୁ ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀ ଦିବାକର ଟି.ଏସ୍ ନିରୀକ୍ଷଣ କରୁଥିବା ବେଳେ ସର୍ଭେ ତଦାରଖ ପାଇଁ ଜୁନାଗଡ଼ ତହସିଲଦାର ଉପେନ୍ଦ୍ର ଲୁହା, ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା, ଜୟପାଟଣା ତହସିଲଦାର ସୁଭଦ୍ରା ମୁନ୍ଦିକା, କଲମପୁର ତହସିଲଦାର କରିଶ୍ମା ବେଶ୍ରା, କୋକସରା ତହସିଲଦାର ମନୋଜ ପାଢ଼ୀ, ଗୋଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ ପ୍ରମୁଖଙ୍କୁ ଦାୟିତ୍ୱ ଦେଇଥିଲେ। ଏହି ସର୍ଭେରେ ସର୍ବମୋଟ 43 ଗୋଟି ଟିମ୍ ସାମିଲ ଥିଲେ।
ଆମ 19,000 odd household survey କରିବା ପାଇଁ 43 ଟିମ୍ସ କରୁଛୁ। 6 ସୁପରଭାଇଜିଂ ଟିମ୍ସ କରାହେଇଛି। ଆଜି ଗୋଟେ ଦିନର ସର୍ଭେ ରହିବ, ଥର୍ମାଲ ସ୍କ୍ରିନିଂ ରହିବ। ଯେଉଁ ଯେଉଁ ସିମ୍ପଟମ୍ସ ଅଛି, ଆମ ଅନୁରୋଧ କରୁଛୁ ସବୁମାନଙ୍କୁ ଟିକେ କହିବେ, ସର୍ଭେକୁ ସପୋର୍ଟ କରିବେ। ଆଜି ଘରରେ ରହିବେ, ବୁଲିବେ ନାହିଁ, ଠିକ୍ ଅଛି? ଯଦି ଆମର ସର୍ଭେ ଟିମ୍ ଆସିବେ, ଆପଣ ଯେଉଁ ସିମ୍ପଟମ୍ସ ଅଛି କହିବେ, ତାହେଲେ ଆମ ଅଧିକରେ ଅଧିକ ଟେଷ୍ଟିଂ କରାହେଇଯିବ। ଏ ଆମ ଅନୁରୋଧ କରୁଛୁ ସବୁ ପବ୍ଲିକମାନଙ୍କୁ।
ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।